ସରକାରଙ୍କୁ ପ୍ରଭାବିତ କରିଦେଇ ପାରିଛୁ। ଆମର ନିହାତି ଯୋଗଦାନ ସମସ୍ତଙ୍କର ଆବଶ୍ୟକ। ତେଣୁକରି ଡ୍ରାଇଭର ସମାଜ ଗୋଟେ ନୂଆ ସିଡ଼ି ଆଜି ଚଢ଼ିଛେ ବୋଲିକି ସମସ୍ତେ ଖୁସିର ସହିତ ଆଜି ଇ ଯେନ୍ ଆମର ଆନ୍ଦୋଳନକୁ ଆଜିଠାରୁ ବନ୍ଦ କର୍ମା। ଯଦି ଦରକାର ପଡ଼େ, କେନ୍ଦ୍ର ସରକାରଙ୍କ ଲାଗି ଭବିଷ୍ୟତରେ କେବେ କରବା ଲାଗି ସାରା 28 ରାଜ୍ୟ ଯଦି ବାହାରିବେ ପୁଣି, ତାହେଲେ ଆମେ ନିଶ୍ଚୟ ପୁଣି ଥରେ ଆନ୍ଦୋଳନକୁ ଉତରମା। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ପାଖରେ ଯେନ୍ ଆମର ଦାବି ଥିଲା, ତାହା ପାଖାପାଖି ପୂର୍ଣ୍ଣ ହୋଇଛେ। ସୋମବାର ଦିନ ଆପଣମାନେ ସମସ୍ତ କ୍ଲିୟରାନ୍ସ ପାଇଯିବେ, ମୁଇଁ ଆଶା କରୁଛେଁ। ଭାଇମାନେ ଯାଇଛନ୍ ସେନ୍କେ, ସମସ୍ତଙ୍କର କଥାକୁ ଏବଂ ସବୁ ଜିନିଷକୁ ବିଶ୍ୱାସ କରିକି ଆଜି ଆମେ ଏ ଷ୍ଟ୍ରାଇକ୍ ଯେନ୍ ଆନ୍ଦୋଳନ କରୁଥିଲା, ଆମେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନରୁ ଓହରିଯିବା ଏବଂ ସମସ୍ତ ଡ୍ରାଇଭର ଭାଇମାନେ ନିଜ ନିଜ କାର୍ଯ୍ୟ କରିବା। ଆଉ ଗୋଟେ ଜିନିଷ, ଯେକୌଣସି ଡ୍ରାଇଭର ଭାଇଙ୍କୁ ଯଦି ତାଙ୍କ ମାଲିକ ଏଇ ଯେଉଁ ଆନ୍ଦୋଳନ ପାଇଁ ବାହାର କରିଦେଇଥାଏ, ସେ ଭାଇମାନେ ଅତି ଶୀଘ୍ର ଏଇ ଭିଡ଼ିଓରେ ହିଁ କମେଣ୍ଟ କରିକି ଜଣାଇବେ। ନିଶ୍ଚିନ୍ତ ଭାବରେ ଆମେ ଚେଷ୍ଟା କରିବା ସେଇ ଭାଇଙ୍କୁ ସେଇ ମାଲିକ ବାଧ୍ୟ ରଖିବା ପାଇଁ, କାରଣ ଆମ ହକ୍ ପାଇଁ ଆମେ ଜୀବନ ସାରା ଗାଡ଼ି ଚଲାଉଛୁ। ଆମେ ଥରେ ଲଢ଼ିଥିଲେ, ଯେଉଁ ମାଲିକ ଆମକୁ ବାହାର କରିଦେଉଛି, ସେ ମାଲିକ ମାଲିକ ନୁହଁ, ସେ ମାଲିକ ନିହାତି ସ୍ୱାର୍ଥପର ମାଲିକ। ତେଣୁକରି ନିହାତି ତାଙ୍କ ବିରୁଦ୍ଧରେ ଲଢ଼ିବା। ଆଉ ସମସ୍ତ ଭାଇମାନେ ଖୁସିରେ ରୁହନ୍ତୁ। ଯାହା ହଉ, ସରକାର ଆମର ଗୋଟେ ଦାବି ମାନିଛନ୍ ଆଉ ଆମକୁ ଚେକ୍ ଟିକେ ପ୍ରଦାନ କରିଛନ୍। ସେଥିପାଇଁ ଆଜି ନିହାତି ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ଖୁସି ହେବା ଏବଂ ମୁଁ ମଧ୍ୟ ଖୁସି ଅଛି। ସୋମବାର ଦିନ ଯେତେବେଳେ ଯେଉଁ ପୀଡ଼ିତ ପରିବାର, ଯେଉଁ ଭାଇଙ୍କର ମାନେ ଦେହାନ୍ତ ହେଇଛି, ତାଙ୍କ ପରିବାର ଯେତେବେଳେ ଚେକ୍